କ୍ରେଜ୍ ଆମେ ଦେଖିବାକୁ ପାଉଛେ, ପୁରା ଓଡ଼ିଶାରେ କ୍ରେଜ୍ ଜାରି ରହିଛି ଆଜିର ମ୍ୟାଚ୍କୁ ନେଇ। ଏନେଇ ବ୍ରହ୍ମପୁରରେ କ'ଣ ଆସୁଛି ପ୍ରତିକ୍ରିୟା, ଅଧିକ ଆଲୋଚନା କରିବା। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ପ୍ରକାଶ, ବର୍ତ୍ତମାନ ଆପଣ କିଭଳି ପ୍ରତିକ୍ରିୟା ସେଠାରେ ଦେଖୁଛନ୍ତି? କ୍ରୀଡ଼ା ପ୍ରେମୀଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଆପଣ ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ସେମାନେ?
ନିଶ୍ଚିତ ଦୀପ୍ତି, ଆମେ କହିପାରିବା ଯେ ଏକ ରକମ ଉତ୍କଣ୍ଠା ପରିପ୍ରକାଶ ହେଇସାରିଛି, କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। କାରଣ କ୍ରିକେଟ ପ୍ରେମୀ ଏହି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଯେଉଁମାନେ ଟିକଟ ପାଇଛନ୍ତି ସେ ତ ସେମାନଙ୍କର ଦିଲ ପୁରା ଖୁସ୍ କହିଲେ ଭୁଲ ହେବନି। କାରଣ ବ୍ରହ୍ମପୁର ସହର କଥା ଯଦି ଦେଖିବା, ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଅନେକ କ୍ରିକେଟ ପ୍ରେମୀ ଯାଇଛନ୍ତି କଟକ ବାରବାଟୀରେ ଖେଳ ଦେଖିବା ପାଇଁ ଇଣ୍ଡିଆ ବନାମ ସାଉଥ ଆଫ୍ରିକା। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପରିସରରେ ଯେଉଁ ଗୋଟେ ଗ୍ରାଉଣ୍ଡ ରହିଛି, ସେଠି ମଧ୍ୟ ଅନେକ କ୍ରିକେଟ ପ୍ରେମୀ ସେମାନେ କ୍ରିକେଟ ଖେଳୁଛନ୍ତି। ଆଉ ସେଇ ଯେଉଁ ଖେଳ ସେମାନେ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଉତ୍ସର୍ଗୀକୃତ କରିଛନ୍ତି ଆଉ ସେମାନେ କାମନା ମଧ୍ୟ କରୁଛନ୍ତି ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ବିଜୟ ଲାଭ କରିବ। ତ ଜଣେ କ୍ରିକେଟ ପ୍ରେମୀ ମୁହଁରୁ ଶୁଣିବା, କ'ଣ କହିବ? ଆଜି ସକାଳୁ ସକାଳୁ ଖେଳୁଛ, ପୁରା ରୋମାଞ୍ଚକ ଭରା ଗେମ୍ ମଧ୍ୟ ସେପଟେ ହବ, ଯୋଉ ଇଣ୍ଡିଆ ଟିମ୍ ଆଉ ସାଉଥ ଆଫ୍ରିକା ମଧ୍ୟରେ, କ'ଣ ଆଶା କରୁଛ?
ଆର ମ୍ୟାଚ୍ର ଭଳିଆ ନ ହଉ, ଏ ମ୍ୟାଚ୍ରେ ଯେମିତି ଇଣ୍ଡିଆ ଟିମ୍ ନିଜର ଭଲ ପ୍ରଦର୍ଶନ କରନ୍ତୁ, ସେଇଟା ଜଗନ୍ନାଥଙ୍କୁ ଆଶା ଅଛି। ନିଶ୍ଚିତ ଏ ମ୍ୟାଚ୍ ଭଲ ଲାଗିବ। ଆମର ଓଡ଼ିଶାରେ ବାରବାଟୀ ଷ୍ଟାଡ଼ିୟମରେ ହେଉଛି, ତ ଆଶା ଅଛି ଇଣ୍ଡିଆ ଟିମ୍ ଜିତିବ।
ଇଣ୍ଡିଆ ଟିମ୍ ଜିତିବ।
ଆମେ ସିଓର ଅଛୁ ଯେ ଇଣ୍ଡିଆ ଟିମ୍ ଏଥର ଜିତିବ।
କ'ଣ ପାଇଁ ସିଓର ଅଛନ୍ତି?
ଆମର ଏଠି ବାରବାଟୀ ଷ୍ଟାଡ଼ିୟମରେ ଖେଳୁଛନ୍ତି। ଆମର ବହୁତ ଟିକଟ ପାଇଁ ପୁରା ରାତି ଅନିଦ୍ରା ରହି ମଧ୍ୟ ଟିକଟ ପାଇଁ ଜଗିଛନ୍ତି ଲୋକ। ବହୁତ ଆଶା ବିଶ୍ୱାସରେ ଖେଳ ଦେଖିବେ ଆଉ ପ୍ଲେୟର ମାନଙ୍କୁ ଦେଖିବା ପାଇଁ ଆହୁରି ଉତ୍ସୁକିତ ଥିଲେ।
କଣ ଟିମ୍ ଇଣ୍ଡିଆ କ'ଣ କହିବ, କ'ଣ ୱିଶ କରିବ?
ଟିମ୍ ଇଣ୍ଡିଆ ଆମ ଜିତୁ, ଆମ ବାରବାଟୀ ଜିତିଲେ ଆମେ ବହୁତ ବହୁତ ଖୁସି ହବୁ।
ଓକେ, ନିଶ୍ଚିତ ଦୀପ୍ତି, ଶୁଣୁଥିଲେ ଯେ ଯୋଉ କ୍ରିକେଟ ପ୍ରେମୀ ଗୁଡ଼ିକ ଅଛନ୍ତି, କ୍ରୀଡ଼ା ପ୍ରେମୀ ଗୁଡ଼ିକ ଅଛନ୍ତି, ସମସ୍ତେ ୱିଶ କରୁଛନ୍ତି ଯେ ଟିମ୍ ଇଣ୍ଡିଆ ଜିତିବ ବୋଲି। ନିଶ୍ଚିତ
ବିଲକୁଲ, ସମସ୍ତେ ନିହାତି ଭାବରେ ୱିଶ କରୁଛନ୍ତି ଏବଂ ସମସ୍ତେ ଟିମ୍ ଇଣ୍ଡିଆ ଫେଭରରେ ଅଛନ୍ତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ କ୍ରୀଡ଼ା ପ୍ରେମୀଙ୍କ ପ୍ରତିକ୍ରିୟା ବି ଆମକୁ ଶୁଣାଉଥିଲେ।